ନିକଟକୁ। ରାମଚନ୍ଦ୍ର।
ପିତା।
ସିଂହାସନର ଦାୟିତ୍ୱ ତୁଲାଇବା ପରେ ସୂର୍ଯ୍ୟବଂଶର ଐତିହ୍ୟକୁ ସର୍ବପ୍ରଥମେ ଅକ୍ଷୁଣ୍ଣ ରଖିବାର ଚିନ୍ତାଧାରା ମସ୍ତିଷ୍କରେ ରହିଲା। ଶ୍ରୀରାମଙ୍କୁ ଦଶରଥ କହନ୍ତି ବଚନ। ରାଜନୀତି ବିଧାନ ତୁ ଶୁଣ ରଘୁନାୟ। ବାବୁରେ ରାମଚନ୍ଦ୍ର, ରାଜକାର୍ଯ୍ୟ ତୁଲାଇଲେ ସର୍ବପ୍ରଥମେ କଣ କରିବାକୁ ହେବ ଜାଣୁ?
ପିତା। କଣ ପିତା?
ନୀତି ପ୍ରତି ଗ୍ରହ ତୋର ଶାନ୍ତ କରୁଥିବୁ, ଶାନ୍ତ କରୁ। ଦେବତା ବ୍ରାହ୍ମଣ ଠାରେ ଭକତି ରଖିବୁ, ଭକତି ରଖିବୁ। ବାବୁରେ ରାମଚନ୍ଦ୍ର, ତୋର ଗ୍ରହମାନଙ୍କୁ ଭୂତାହୁତି ଦେଇ ସଦା ସର୍ବଦା ଶାନ୍ତ ରଖିବାକୁ ହେବ।
ପିତା।
ଆଉ ଦେବତା ବ୍ରାହ୍ମଣ ଗୁରୁଜନମାନଙ୍କ ଠାରେ ସଦା ସର୍ବଦା ଭକ୍ତି ଭାବ ରଖିବାକୁ ହେବ।
ହେଉ ତେବେ ପିତା।
ଦୁଇ ବେଳା ପୁରାଣ ପଢ଼ିବୁ ନୀତି ପ୍ରତି, ବିଷ୍ଣୁ ପ୍ରତି ରଖିବୁ ଭକତି।
ହଁ।
ଦୁଇ ବେଳା ପ୍ରଭାତ ଆଉ ସନ୍ଧ୍ୟା ସମୟରେ ଦୁଇ ବେଳା ପୁରାଣ ପଠନ କରିବାକୁ ହେବ। ଆଉ ବିଷ୍ଣୁ ପ୍ରତିମା ଠାରେ ସଦା ସର୍ବଦା ଲୟ ରଖିଥିବୁ ରାମଚନ୍ଦ୍ର।
ହେଉ ତେବେ ପିତା।
ଆଉ ରାଜ ପରିବାରରେ ଯେଉଁମାନେ ନିୟୋଜିତ ରହିଛନ୍ତି, ତାଙ୍କ ପ୍ରତି ଗୋଟିଏ ରାଜାର କର୍ତ୍ତବ୍ୟ କଣ ଜାଣୁ ରାମଚନ୍ଦ୍ର?
ନାଇଁ, ମତେ ଜଣା ନାହିଁ ପିତା।
ରାଉତ ମାଉନ୍ତ ବାବୁ ରଖି ପଏକାର, ରାଉତ ଏମାନଙ୍କୁ ପର ନ କରିବ ରଘୁବୀର, ରାଉତ ମାଉନ୍ତ। ଏ ରାଜ୍ୟ କାର୍ଯ୍ୟରେ ଲିପ୍ତ ଥିବା ରାଉତ ମାଉନ୍ତ ଏବଂ ରଥୀ ପଏକାରମାନଙ୍କ ଉପରେ କେବେ ପରଭାବନା ରଖିବ ନାହିଁ। ସେମାନେ ନିଜ ପରିବାର ଭଳି ଯେମିତି ରାଜକାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବେ, ସେହିପରି ମନୋଭାବ ତାଙ୍କ ଉପରେ ନିବେଶନ କରିବ।
ହେଉ ତେବେ ପିତା।
ହେଲେ ରାମଚନ୍ଦ୍ର,
ପିତା।
ଗୋଟିଏ ରାଜା ରଣକ୍ଷେତ୍ରରେ ବିଜୟମାନ କଲେ ସେ ରଣକ୍ଷେତ୍ରର କର୍ତ୍ତବ୍ୟ କଣ ଜାଣିଛୁ?
ନା ପିତା।
ରଣେ ପୃଷ୍ଠ ଯେ କରିବ, କରିବୁ ତୁ ଦୟା। ସେବକ ଜନଙ୍କ ଠାରେ ନ ରଖିବୁ।
କ୍ଷତ୍ରିୟ ଯେବେ ପରାଜୟକୁ ଡରି ରଣକ୍ଷେତ୍ରରେ ପୁଷ୍ପଭଙ୍ଗ ଦେଇ ପଳାୟନ କରେ, ସେଇ କ୍ଷତ୍ରିୟ ଉପରେ କେବେ ତୁମେ ଅସ୍ତ୍ର ପ୍ରୟୋଗ କରିବ ନାହିଁ। ଆଉ ସେବକମାନଙ୍କ ଠାରେ, ସେବକମାନଙ୍କ ଠାରେ ସଦାସର୍ବଦା ଦୟା ପରବଶ ରହିବା।
ତେବେ ପିତା।
ଆଉ ରାଜକାର୍ଯ୍ୟରେ ଲିପ୍ତ ଥିବା, ସଭାସ୍ଥଳରେ ଲିପ୍ତ ଥିବା କୌଣସି ବ୍ୟକ୍ତି ଯେବେ ତୁମର ବାକ୍ୟକୁ ଅବଜ୍ଞା କରେ, କଣ କରିବ ଜାଣ?
କଣ କରିବି ପିତା?
ଯେଉଁ ଜନ ଆଜ୍ଞା ଭାଙ୍ଗେ କାର୍ଯ୍ୟ ନାଶ ଯାଏ, ଯେଉଁ ଜନ ସେମାନଙ୍କୁ ରଖିଲେ ସେ ବିଘ୍ନ ଉପୁଜାଏ, ଯେଉଁ ଜନ ସଭାସ୍ଥଳରେ ଯେଉଁ ବ୍ୟକ୍ତି ଆଜ୍ଞାକୁ ଅବଜ୍ଞା କରେ, ସେ ଲୋକଠାରୁ ବହୁତ ଦୂରରେ ରହିବାକୁ ହେବ, କାରଣ ସେଭଳି ଲୋକଙ୍କ ପାଖରେ ରଖିଲେ ସବୁ କାର୍ଯ୍ୟ ପଣ୍ଡ ହୋଇଯିବ ରେ ରାମ। ଏହିପରି ସର୍ବ କର୍ମଚାରୀକୁ ଦେଖି ଚାହିଁ ତୁମକୁ ସତର୍କ ରହିବାକୁ ହେବ ଆଉ ସର୍ବ କାର୍ଯ୍ୟ ସମ୍ପାଦନ କରିବାକୁ।
ତେବେ ପିତା।
ହେ ରାମଚନ୍ଦ୍ର, ଏ ସ୍ଥାନରେ ମୁଁ ତ ତୁମ ନିକଟରେ ଅନେକ ସମୟ ବିତାଇଲି।
ପିତା।
ତେବେ କାଲି ପ୍ରଭାତରୁ ତୁମର ସିଂହାସନ ଆରୋହଣ କାର୍ଯ୍ୟ ପାଇଁ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଆଉ ଏ କଥା ଶୁଣିବା ପରେ ଅନେକ ପ୍ରଜାମାନେ ସିଂହଦ୍ୱାରରେ ଭିଡ଼ ଜମାଇଲେଣି, କେବଳ ତୋତେ ଦର୍ଶନ କରି କିଛି ଉପହାର ଦେବା। ଚାଲ ରାମଚନ୍ଦ୍ର, ଆମେ ଏଇ ମୁହୂର୍ତ୍ତରେ ଯାଇ ସେମାନଙ୍କୁ ସ୍ୱାଗତ କରିବା।